ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ତ୍ରିନାଥ, ଆପଣ ଦେଖୁଛନ୍ତି ତ୍ରିନାଥ ଏକ୍ସପ୍ଲେନ୍ଡ। ଯଦି ଆପଣ ସୋଲର ପ୍ୟାନେଲ୍ ଲଗାଇବାକୁ ଚାହୁଁଛନ୍ତି କି ଲଗେଇ ସାରିଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ ବହୁତ ଲୋକଙ୍କର ଗୋଟିଏ ପ୍ରଶ୍ନ ଥାଏ, ସୋଲର ଲଗେଇ ସାରିଲା ପରେ ଇଲେକ୍ଟ୍ରିସିଟି ବିଲ୍ କେମିତି ଆସେ, ନେଟ୍ ମିଟରିଂ କେମିତି କାମ କରେ, ଜିରୋ ବିଲ୍ ମାନେ କ'ଣ ସତରେ ଇଲେକ୍ଟ୍ରିସିଟି ବିଲ୍ ଜିରୋ ହୋଇଯିବ ସୋଲର ଲଗେଇ ସାରିଲା ପରେ? ତ ଆଜିର ଭିଡ଼ିଓରେ ମୁଁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ସହଜ ଭାଷାରେ ସିମ୍ପଲରେ ବୁଝେଇବି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ନିଜେ ନିଜର ସୋଲର ବିଲ୍ ନିଜେ କାଲକୁଲେସନ୍ କରିପାରିବେ। ଷ୍ଟେପ୍ 1, ପ୍ରଥମେ ଆପଣ ବୁଝନ୍ତୁ ଇଲେକ୍ଟ୍ରିସିଟି ବିଲ୍ କ'ଣ। ପ୍ରଥମେ ଇଲେକ୍ଟ୍ରିସିଟିକୁ ବାହାର କରନ୍ତୁ। ବିଲ୍ରେ ସାଧାରଣତଃ ଏଇ ଇନଫର୍ମେସନ୍ସ ଥାଏ। ପ୍ରଥମେ ଥାଏ କନଜ୍ୟୁମର ନମ୍ବର, ସେକେଣ୍ଡ ଥାଏ ପ୍ରିଭିୟସ୍ ରିଡ଼ିଂ, ତାପରେ current reading, monthly unit consumption କେତେ କଲେ, energy charge, fixed charge, electricity duty, total bill। ଧରନ୍ତୁ ଆପଣଙ୍କ ବିଲ୍ରେ ମନ୍ଥଲି କନଜମ୍ପସନ୍ ୟୁନିଟ୍ 300 ୟୁନିଟ୍ ଦେଖାଉଛି। ଏବେ ଡେଲି କନଜମ୍ପସନ୍ ୟୁନିଟ୍ ଆପଣ ବାହାର କରନ୍ତୁ। 300, 300 ଡିଭାଇଡ଼ ବାଇ 30, ତା ମାନେ ହେଉଛି ପ୍ରତିଦିନ ଆପଣ ଇଲେକ୍ଟ୍ରିସିଟି ୟୁନିଟ୍ ବ୍ୟବହାର ଯେଉଁ କରୁଛନ୍ତି, ସେଇଟା ହେଲା 10 ୟୁନିଟ୍। ଏହି ଡେଲି ୟୁନିଟ୍ କନଜମ୍ପସନ୍ ଯେଉଁ ଆପଣ କରୁଛନ୍ତି, ସୋଲର ସିଷ୍ଟମ୍ ବାଛିବା ପାଇଁ ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ତ ବର୍ତ୍ତମାନ ଆମେ ଜାଣିବା ସୋଲର କେତେ ୟୁନିଟ୍ ଜେନେରେଟ୍ କରେ। ଓଡ଼ିଶାରେ ସାଧାରଣ ପରିସ୍ଥିତିରେ ଯଦି ଆପଣ 1 କିଲୋୱାଟ୍ର ସୋଲର ସିଷ୍ଟମ୍ ଲଗେଇଛନ୍ତି, ତାହେଲେ ଦିନକୁ ପ୍ରାୟ 4ରୁ 5 ୟୁନିଟ୍ ଇଲେକ୍ଟ୍ରିସିଟି ସିଏ ଜେନେରେଟ୍ କରିପାରେ। ଧରନ୍ତୁ ଆପଣଙ୍କୁ ଦିନକୁ 10 ୟୁନିଟ୍ ଦରକାର, ତାହେଲେ ପ୍ରାୟ ଆପଣଙ୍କୁ 2 କିଲୋୱାଟ୍ ସୋଲର ସିଷ୍ଟମ୍ ଆପଣଙ୍କ ପାଇଁ ପରଫେକ୍ଟ ହେଇପାରେ। ମନେ ରଖନ୍ତୁ, ସୋଲର ଜେନେରେସନ୍ ପାଣିପାଗ ଆଉ ଆପଣଙ୍କର ଯେଉଁ ପ୍ୟାନେଲ୍ ଅଛି ତା ଉପରେ ଛାଇ ପଡ଼ୁଛି କି ନାହିଁ, ଆଉ ପ୍ୟାନେଲ୍ କେଉଁ ଦିଗରେ ଲଗେଇଛନ୍ତି ତା ଉପରେ ବି ଡିପେଣ୍ଡ କରେ। ତ ବର୍ତ୍ତମାନ ଆମେ ଜାଣିବା ନେଟ୍ ମିଟରିଂ କେମିତି କାମ କରେ। ଏବେ ଆସନ୍ତୁ ସବୁଠୁ ଜରୁରୀ ବିଷୟକୁ। ନେଟ୍ ମିଟରର ଯେଉଁ ରିଡ଼ିଂ ଥାଏ, ସେଇଟା ଯେଉଁ ଦୁଇ ପ୍ରକାରର ରେକର୍ଡ଼ କରେ। ଫାର୍ଷ୍ଟ ହେଲା ଗ୍ରିଡ୍ ଇମ୍ପୋର୍ଟ। ରାତିରେ କି ଆପଣଙ୍କର ସୋଲର ଯେତେବେଳେ ଇଲେକ୍ଟ୍ରିସିଟି ଜେନେରେଟ୍ କମ୍ କଲା, ଯେଉଁଟା ଆପଣଙ୍କୁ 10 ୟୁନିଟ୍ ଦରକାର କିନ୍ତୁ ସିଏ 5 ୟୁନିଟ୍ ଜେନେରେଟ୍ କଲା, ତ ଆପଣ ଯେଉଁ ଗ୍ରିଡ୍ ଯେଉଁ ନେଇ ଲଗେଇଛନ୍ତି, ସେ ଗ୍ରିଡ୍ରୁ ଯେଉଁ ଆପଣ ଇଲେକ୍ଟ୍ରିସିଟି ଆଣୁଛନ୍ତି, ତାହାକୁ କୁହାଯାଏ ଇମ୍ପୋର୍ଟ କୁହାଯାଏ। ସେକେଣ୍ଡ ହେଲା ସୋଲର ଏକ୍ସପୋର୍ଟ। ଦିନରେ ଯଦି ଆପଣଙ୍କର ଯେଉଁ ପ୍ୟାନେଲ୍ ଅଛି, ଆପଣଙ୍କର ଯେଉଁ ସୋଲର ପ୍ୟାନେଲ୍ ଅଛି, ଅଧିକା ଇଲେକ୍ଟ୍ରିସିଟି ୟୁନିଟ୍ ଜେନେରେଟ୍ କରିଦେଲା, ତାହେଲେ ଆପଣଙ୍କର ଯେଉଁ ବାକି ଯେଉଁ ୟୁନିଟ୍ ଅଛି, ସେଇଟା ଆପଣଙ୍କର ଗ୍ରିଡ୍କୁ ପଳେଇବ। ଗ୍ରିଡ୍କୁ ପଳେଇଲେ ତାକୁ ହିଁ କୁହାଯାଏ ଆପଣଙ୍କର ସୋଲର ଏକ୍ସପୋର୍ଟ। ସିମ୍ପଲ୍ ଉଦାହରଣରେ ମୁଁ ଆପଣଙ୍କୁ ବୁଝାଉଛି। ସକାଳ 11ଟାରେ ଆପଣଙ୍କର ସୋଲର 5 ୟୁନିଟ୍ ଜେନେରେଟ୍ କଲା, ଘରେ କିନ୍ତୁ ବ୍ୟବହାର ହେଲା 2 ୟୁନିଟ୍। ବାକି ଯେଉଁ 3 ୟୁନିଟ୍ ରହିଲା, ସେଇଟା ଅଟୋମେଟିକ୍ ଗ୍ରିଡ୍କୁ ଏକ୍ସପୋର୍ଟ ହେଇଯାଏ। ରାତିରେ ଆଉ ସୋଲର ଜେନେରେଟ୍ କରେନି। ଯେତେବେଳେ ରାତିରେ ଆପଣଙ୍କର ଯେତେ ବି ୟୁନିଟ୍ ଦରକାର ହେବ, ଆପଣଙ୍କର ଜିନିଷ ଘରେ ଚାଲିବ, ସେଥିପାଇଁ ଯାହା ବି ଆପଣଙ୍କର ସେଭ୍ ହେଇକି ଥିବ ଏକ୍ସପୋର୍ଟ ୟୁନିଟ୍, ଗ୍ରିଡ୍ରୁ ସବୁତକ ଇଲେକ୍ଟ୍ରିସିଟି ୟୁନିଟ୍ ଆପଣଙ୍କୁ ଆସିବ। ୟାକୁ କୁହାଯାଏ ଇମ୍ପୋର୍ଟ। ଏବେ ହେଉଛି ସବୁଠୁ important formula, net billing formula। ଏହାର ଫର୍ମୁଲା ହେଉଛି କ'ଣ? ବିଲେବଲ୍ ୟୁନିଟ୍ସ, ମାନେ ଆପଣଙ୍କର ଯେତିକି ବିଲ୍ ହେବାର ୟୁନିଟ୍ ଥିବ, is equal to grid import, ଯାହା ଆପଣ ଗ୍ରିଡ୍ ଇମ୍ପୋର୍ଟ ଆପଣ ଗ୍ରିଡ୍ଠୁ ଆଣିଲେ, ମାଇନସ୍ ସୋଲର ଏକ୍ସପୋର୍ଟ, ଯେଉଁଟା ଆପଣ ଗ୍ରିଡ୍କୁ ପଠେଇଲେ। ଏଇଟା ହେଉଛି ଏହାର ଫର୍ମୁଲା। ଯଦି ଆପଣଙ୍କର ଇମ୍ପୋର୍ଟ ବେଶୀ ହେବ, ତାହେଲେ ସେହି ଡିଫରେନ୍ସରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଆସିବ। ଯଦି ଏକ୍ସପୋର୍ଟ ଅଧିକା ହେଇଗଲା, ତାହେଲେ ସେଇ ହିସାବରେ ଏକ୍ସଟ୍ରା ୟୁନିଟ୍ ଡିସ୍କମ୍ର ଯେଉଁ ଯାହା ବି ରୁଲ୍ ଥିବ, ନିୟମ ଥିବ, କ୍ରେଡ଼ିଟ୍ ହେଇପାରିବ ଆପଣଙ୍କୁ, ନହେଲେ ଆଡ଼ଜଷ୍ଟମେଣ୍ଟ ହେଇଯିବ ଇଲେକ୍ଟ୍ରିସିଟି ବିଲ୍ରେ। ଯଦି ଏଇ ଫର୍ମୁଲା ଆପଣ ବୁଝିଗଲେ, ତାହେଲେ ସୋଲର ବିଲ୍ ବୁଝିବା ବହୁତ ସହଜ ହେଇଯିବ। ତ ବର୍ତ୍ତମାନ ଆମେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। ଧରନ୍ତୁ ଆପଣଙ୍କ ଘରେ ଗୋଟେ 3 କିଲୋୱାଟ୍ର ଅନଗ୍ରିଡ୍ ସୋଲର ସିଷ୍ଟମ୍ ଲାଗିଛି। ତ ଏଇ ମାସରେ ଆପଣଙ୍କର ଯେଉଁ ସୋଲାର ୟୁନିଟ୍ ଜେନେରେସନ୍ ହେଲା, ସେଇଟା ହେଲା 300 ୟୁନିଟ୍। ଗ୍ରିଡ୍ ଯେଉଁ ଇମ୍ପୋର୍ଟ ହେଲା, ସେଇଟା ହେଲା 250 ୟୁନିଟ୍। ଆଉ ସୋଲାର ଯେଉଁ ଏକ୍ସପୋର୍ଟ ହେଲା, ସେଇଟା ହେଲା 180 ୟୁନିଟ୍। ତ ଫର୍ମୁଲା ଅନୁସାରେ ହେଲା ବିଲ୍ ଯେଉଁ ୟୁନିଟ୍ ହେଲା is equal to 250 minus 180 is equal to ରହିଲା 70 ୟୁନିଟ୍। ମାନେ ଆପଣଙ୍କର ଯେଉଁ ଏନର୍ଜି ଚାର୍ଜ ଅଛି, କେବଳ 70 ୟୁନିଟ୍ରେ ହିଁ ଉପରେ ହିଁ ବିଲ୍ ଆସିବ। ତ ବର୍ତ୍ତମାନ ଆମେ ଜାଣିବା ଜିରୋ ବିଲ୍ ମାନେ କ'ଣ। ଜିରୋ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମିଥ୍। ବହୁତ ଲୋକ ଭାବନ୍ତି ସୋଲର ଲଗେଇଦେଲେ ଇଲେକ୍ଟ୍ରିସିଟି ବିଲ୍ ପୁରା ବନ୍ଦ ହେଇଯିବ, ଜିରୋ ହେଇଯିବ। କିନ୍ତୁ ବାସ୍ତବରେ ରିଏଲରେ ଏନର୍ଜି ଚାର୍ଜ ଜିରୋ ହେଲେ ମଧ୍ୟ ଆପଣଙ୍କର fixed charge, meter charge, electricity duty, ଅନ୍ୟାନ୍ୟ ଆପ୍ଲିକେବଲ୍ ଟାକ୍ସେସ୍ ଯେଉଁ ଆସିଛି, ସେଇଗୁଡ଼ା ଆସିପାରେ। ସେଥିପାଇଁ ଫାଇନାଲ୍ ବିଲ୍ ଜିରୋ ହେବନି, କିଛି ପଇସା ଆସିବ। ଯେଉଁଟା ଅଧିକା ପଇସା ଆପଣଙ୍କର ଆସୁଥିଲା, ସେଇଟା 90% କମିଯାଇକି କିଛି ପଇସା ଆସିବ।
ତ ବର୍ତ୍ତମାନ ଆମେ ଜାଣିବା, ବିଲ୍ ଆଉ ଇନଭର୍ଟର ଡାଟା ମଧ୍ୟରେ ଯଦି ଆପଣଙ୍କର ସାମଞ୍ଜସ୍ୟ ନ ରହିଲା, ମେଳ ଯଦି ନ ଖାଇଲା, ତ ଅନେକ ଲୋକ ଭିଉଅର ମାନେ ଆମର କୁହନ୍ତି, ଚ୍ୟାନେଲରେ କମେଣ୍ଟ କରନ୍ତି, ଇନଭର୍ଟରରେ ଯେଉଁ ଆପ୍ଲିକେସନ୍ ଅଛି ସେଥିରେ ଦେଖାଉଛି 320 ୟୁନିଟ୍ ଦେଖାଉଛି, କିନ୍ତୁ ଇଲେକ୍ଟ୍ରିସିଟି ଯେଉଁ ବିଲ୍ ଅଛି ସେଥିରେ ଅଲଗା ଡାଟା ଅଛି। ଏହାର କାରଣ କ'ଣ? ଏହାର କାରଣ ହେଇପାରେ ବିଲିଂର ଯେଉଁ ଡେଟ୍, ଇନଭର୍ଟରର ରିପୋର୍ଟ ଡେଟ୍ ଯଦି ଅଲଗା ହେଇଗଲା, ତାହେଲେ ଅଲଗା ଡାଟା ଆସିବ। ଆଉ ନେଟ୍ ମିଟରିଂର ଯଦି ରିଡ଼ିଂ ଥିବ ଆପଣଙ୍କ, ଯଦି ସେଟା ଏରର ଥିବ, ଭୁଲ ଥିବ, ତାହେଲେ ସେଥିପାଇଁ ହେଇପାରେ। ଆଉ ଗୋଟେ କମ୍ୟୁନିକେସନ୍ସ ଡିଲେ ହେଇପାରେ, ଆଉ ଗୋଟେ ଟେକ୍ନିକାଲ ଇସ୍ୟୁ ହେଇପାରେ। ତ ଏପରି ଟାଇମ୍ରେ ଆପଣ ନେଟ୍ ମିଟରିଂ ରିଡ଼ିଂ ଆପଣ ଚେକ୍ କରନ୍ତୁ, ଇନଭର୍ଟର ଆପ୍ର ଜେନେରେସନ୍ ରିପୋର୍ଟ ଦେଖନ୍ତୁ, ଦୁଇଟା ଯାକର ଡାଟାକୁ ଆପଣ ମ୍ୟାଚ୍ କରନ୍ତୁ। ଯଦି ତାପରେ ବି ଆପଣଙ୍କର ପ୍ରୋବ୍ଲେମ୍ ରହିଲା, ସମସ୍ୟା ରହିଲା, ତାହେଲେ ଆପଣଙ୍କର ଇନଷ୍ଟଲର ବା ଡିସ୍କମ୍ର ଯେଉଁ କଷ୍ଟମର କେୟାର ଅଛି, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ କିଛି କମନ୍ ମିଷ୍ଟେକ୍ସ ଉପରେ କହିବି, ଯେଉଁଟା ଲୋକମାନେ ଭୁଲ କରନ୍ତି। ସୋଲର କିଣିବା ପୂର୍ବରୁ ଆପଣ ଇଲେକ୍ଟ୍ରିସିଟି ବିଲ୍ ନ ଦେଖି ଯଦି ସୋଲର ସାଇଜ୍ ବାଛୁଛନ୍ତି, ତାହେଲେ ଆପଣ ପଛକୁ ହଇରାଣ ହେବେ। କେବଳ କମ୍ ଦାମ ଦେଖିକି ଯଦି ଆପଣ କମ୍ପାନୀ ବାଛୁଛନ୍ତି, ଆପଣ ପ୍ରଡ଼କ୍ଟର କ୍ୱାଲିଟି ଉପରେ ଯଦି ଯାଉନାହାନ୍ତି, ତାହେଲେ ଆପଣଙ୍କର ବହୁତ ଅସୁବିଧା ହେବ ଆଗକୁ। ଆପଣ ପଇସା ଇନଭେଷ୍ଟ କରିକି ବି ଆପଣ ଯାହା ବି ପାଇବା କଥା, ଜେନେରେସନ୍ ୟୁନିଟ୍ ଯେତିକି ହେବା କଥା ହେବନି। ଆଉ ଯଦି ଆପଣଙ୍କ ରୁଫ୍ରେ, ଆପଣଙ୍କ ଛାତ ଉପରେ ଆପଣଙ୍କର ସ୍ୟାଡ଼ୋ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କ ସ୍ୟାଡ଼ୋ ପଡ଼ିଲା ଆପଣଙ୍କ ସୋଲର ପ୍ୟାନେଲ୍ ଉପରେ, ତାହେଲେ ଇଲେକ୍ଟ୍ରିସିଟି ଯେତିକି ଜେନେରେସନ୍ ହେବା କଥା ୟୁନିଟ୍, ସେତିକି ହେବନି। ନେଟ୍ ମିଟରିଂ ନିୟମ ଯଦି ଆପଣ ନ ବୁଝିକି ଆପଣ ଇନଷ୍ଟଲେସନ୍ କରୁଛନ୍ତି, ତାହେଲେ ସେଇଟା ବି ଆପଣଙ୍କୁ ଅସୁବିଧା ହେବ। ତ ଏଇଟା ବି ବୁଝନ୍ତୁ। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିଲେ ଇଲେକ୍ଟ୍ରିସିଟି ବିଲ୍ ଯେଉଁ ଅଛି ଆପଣ କେମିତି ପଢ଼ିବେ, ସୋଲର କେତେ ୟୁନିଟ୍ ଜେନେରେଟ୍ କରେ, ନେଟ୍ ମିଟରିଂ କେମିତି କାମ କରେ, ଆଉ billable units is equal to grid import minus solar export, ଏଇଟା ହେଲା ଫର୍ମୁଲା। ଆଉ ଜିରୋ ବିଲ୍ର ସତ୍ୟତା କ'ଣ, ବିଲ୍ ଆଉ ଇନଭର୍ଟର ଡାଟା ଯଦି ଆପଣଙ୍କର ଅଲଗା ଅଲଗା ଆସୁଛି, ତାହେଲେ ଆପଣ କ'ଣ କରିବେ? ଯଦି ଏ ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ଉପକାରୀ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ସୋଲରକୁ ନେଇକି, ତା ଉତ୍ତର ମୁଁ କମେଣ୍ଟରେ ଦେଇଦେବି, ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆମ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯାହା ବି ମନରେ ଆପଣଙ୍କର ସୋଲରକୁ ନେଇକି ଡାଉଟ୍ ଅଛି, A to Z video ମୁଁ ଏଇ ଚ୍ୟାନେଲରେ ପ୍ରଥମ ଆପଣଙ୍କ ପାଇଁ ନେଇକି ଆସିବି। ତ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।